ଆଜି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ସ୍ଥାନୀୟ ପ୍ରକାଶ ମହଲଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାସ୍ତରୀୟ ଶାଖା ସମ୍ପାଦକ ମାନଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଆଲୋଚନା କରିବା ସହିତ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବା, ବିଭିନ୍ନ ଗଣସଂଗଠନଗୁଡ଼ିକୁ ସୁଦୃଢ଼ କରିବା, ଗଣପାଣ୍ଠି ଉପରେ ଗୁରୁତ୍ୱ ଦେବା ସହିତ ଗାଁ ଗହଳିର ସମସ୍ତ ମୌଳିକ ସମସ୍ୟାକୁ ନେଇ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହି କାମ କରିବାକୁ ପରାମର୍ଶ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ କୃଷି, ଶିଳ୍ପ ଓ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣ ହୋଇପାରିନାହିଁ। ତେଣୁ ଅକାମୀ ଓ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରି ସେଗୁଡ଼ିକୁ ବ୍ୟାପକ କରାଯାଇପାରିଲେ ପଡ଼ିଆ ଜମିରେ ଚାଷ ହେବା ସହିତ ଦାଦନକୁ ମଧ୍ୟ ରୋକାଯାଇପାରିବ। ଦାଦନ ଖଟିବାକୁ ଯାଉଥିବା ଯୁବକମାନେ ନିଜ ଗ୍ରାମରେ ରହି କର୍ମସଂସ୍ଥାନ ପାଇପାରିବେ। ଏହା ବ୍ୟତୀତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଜନକଲ୍ୟାଣ ଯୋଜନା ବାଟମାରଣା ହୋଇ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ଉକ୍ତ କର୍ମଶାଳାରେ ଘୋର ଉଦ୍ବେଗ ପ୍ରକାଶ ପାଇବା ସହିତ ସେ ସବୁର ସ୍ଥାୟୀ ସମାଧାନ ନିମନ୍ତେ ଆଗାମୀ ଦିନରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ହୋଇଥିବା ଏହି କର୍ମଶାଳାରେ ନିଷ୍ପତ୍ତି ନିଆଯାଇଛି।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଶାଖାର ଶାଖା ସମ୍ପାଦକ ଏବଂ ଜୋନ୍ ସ୍ତରୀୟ ନେତୃତ୍ୱଙ୍କୁ ନେଇ ଆଜି ଏକ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିପାଇଁ କେନ୍ଦ୍ରରେ ମୋଦି ସରକାର ଆସିଲା ସମୟରେ ଯେଉଁ କଥା କହିକି ଆସିଥିଲେ, ସବକା ସାଥ ସବକା ବିକାଶ, ଆଜି ଦେଖାଦେଇଛି କ'ଣ ନା ସବକା ବିନାଶ ହେଇଛି। କେବଳ ହାତ ଗଣତି କେତେଜଣ ପୁଞ୍ଜିପତିଙ୍କର ବିକାଶ ଘଟିଛି ଆଉ ସମସ୍ତଙ୍କର ବିନାଶ ଘଟିଛି। ଏହା ବିରୋଧରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି, କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣ ନୀତି, ତାକୁ ବିରୋଧ କରିବା ପାଇଁ ତୃଣମୂଳ ସ୍ତରରୁ କମ୍ୟୁନିଷ୍ଟ ପାର୍ଟିକୁ ଗଠନ କରି ଏହା ବିରୋଧରେ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ଏହି କର୍ମଶାଳା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।